Congress is zero in Nimapada. ଭାଇ ତ ଇଣ୍ଟରେଷ୍ଟେଡ଼ ନୁହଁ କଂଗ୍ରେସ ପାଇଁ, ସୋସିଆଲ ଆକ୍ଟିଭିଟି କରିବାକୁ ଆସିଛୁ। ପଲିଟିକାଲ ଏ ଯେଉଁ ମୋଟର ସାଇକେଲ ପକେଇକିରି ତେଲ 500 ଟଙ୍କା ଲେଖେ ଦେଇ 2000 ମୋଟର ସାଇକେଲ ବୁଲେଇବୁ, ଭାଇ ସିଏ ରାଜନୀତି ଆମ ଦ୍ୱାରା ହେବନି। ଆମେ ସାଇକେଲରେ ରାଜନୀତି କରିବୁ।
ବଡ଼ ପୁଅ ନିମାପଡ଼ାରୁ, ସାନ ପୁଅ ଜଟଣୀରୁ ନିର୍ବାଚନ ଲଢ଼ିବେ, ଏକଥା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀର ବିଧାୟକ ସୁରେଶ ରାଉତରାୟ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯିଏ ଯୋଡ଼ି ହୋଇଛନ୍ତି ସୁରେଶ ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଆଜ୍ଞା, ଏ ଯେଉଁ ବର୍ତ୍ତମାନ କଥା କୁହାଯାଉଛି, ଆପଣଙ୍କ ବାପା ନ୍ୟୁଜ୍ 18 କହିଛନ୍ତି ଯେ ସିଦ୍ଧାର୍ଥ ଲଢ଼ିବ ନିମାପଡ଼ାରୁ, ପୂର୍ବରୁ ଘୋଷଣା କରିଥିଲେ ମନ୍ମଥଙ୍କ କଥା, ଯେ ଏ କଥା କେତେ ସତ?
ଏଇଟା ସତ, ବାପାଙ୍କ ପେଟରେ କଥା ରୁହେନି। ଆମ ପ୍ଲାନିଂ ବହୁତ ଆଗରୁ ହେଲାଣି।
ଆପଣ କିନ୍ତୁ ସସ୍ପେନ୍ସରେ ରଖିଥିଲେ, କହୁନଥିଲେ ମିଡ଼ିଆକୁ।
ହଁ, କାହିଁ କହିବା, କାହିଁ କହିବା, ଆମେ ଓଡ଼ିଆ, ଆଗ ଓଡ଼ିଆ। ହଁ, ଏବେ ଆଜିକାଲି କ'ଣ ଯଦି ଆଗୁଆ କହିଦେବ କି ନାଇଁ ମୁଁ ଏଠି ଠିଆ ହେଉଛି, ମୁଁ ସେଠି ଠିଆ ହେଉଛି, ମୁଁ କଂଗ୍ରେସରୁ ଠିଆ ହେଉଛି, ଲୋକ ଚାହିଁକି ବି ଡରିକିରି ମିଶୁନାହାନ୍ତି ଆଜିକା ଡେଟ୍ରେ। କାଳେ କ'ଣ ଆକ୍ସନ୍ ନେଇଯିବେ କି ତାଙ୍କ ଉପରେ। ଆରେ ତମେ ଲୋକ, ମୁଁ ଲୋକଙ୍କ ରିକ୍ୱେଷ୍ଟ, ତମେ କାହିଁ ଡରୁଛ? ତମେ ରାଜା। ଏ ଯେତେ ଆମେ ଅଛୁ, ଆମେ ଠିଆ ହଉ କି ଯିଏ ଜଣେ ନେତା ଅଛି, ଯିଏ ଜଣେ IAS officer ଅଛି, ଆଙ୍କ କାମ କ'ଣ? ତମକୁ ସର୍ଭିସ୍ ଦେବା। ତମେ ଆହୁରି ଡରିଲେ କେମିତି ହେବ?
ଆଚ୍ଛା, ନିମାପଡ଼ା ପାଇଁ ଆପଣ ଦଳ ସାଙ୍ଗରେ ଆଲୋଚନା କରିନାହାନ୍ତି? ବାପା କ'ଣ ଟିକେଟ୍ ତ ଦେବେନି? ଟିକେଟ୍ ତ ଆପଣଙ୍କ ବାପା ଦେବେନି ନା?
ନିମାପଡ଼ା ପାଇଁ ଆମେ ଠିଆ ହେବା, ରନିଂ କରିବା, ପଲିଟିକ୍ସ କରିବା ଦୂର କଥା। ଆମେ 6 ମାସ ହେଲାଣି NGO ଥ୍ରୁରେ କାମ କରୁଛୁ। ଯେବେଠୁ ମୁଁ ଆସିଲିଣି ସେବେଠୁ NGO formation ହେଲାଣି। 5 6ଟା ଜାଗାରେ, 5 6ଟା ଡିଷ୍ଟ୍ରିକ୍ଟରେ କାମ କଲୁ, ଦେଖିଲୁ। ତାପରେ ନିମାପଡ଼ାଟା ଆମକୁ ପସନ୍ଦ ହେଲା। ପସନ୍ଦ ହେଲା ପରେ ବାପାଙ୍କୁ କହିଲୁ, ବାପା ଏଇଠୁ କାମ କରିବା, ସେ ପଲିଟିକ୍ସ ହଉ ନ ହଉ। ଶରତ ଭାଇ ପଚାରିଲେ କ'ଣ କରିବୁ ତୁ? ମୁଁ କହିଲି ନାହିଁ, ମୁଁ ଜାଗାଟା ଦେଖିକି ରଖିଛି, ଆଉ ଲାଷ୍ଟକୁ କହିବା, କିନ୍ତୁ ନିମାପଡ଼ାରେ ପ୍ରିପାରେସନ୍ କରୁଛି।
ଆଚ୍ଛା, ଏ ନେଇକି କଂଗ୍ରେସର ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି, ଆପଣ ବହୁତ ନେତାଙ୍କୁ ଭେଟିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କଲେଣି ବ୍ୟାପକ ଭାବରେ?
ଏକଦମ ଏକଦମ। ମୁଁ ଦିଲ୍ଲୀ ବି ଯାଇଥିଲି, ଗୁଡ଼ାଏ ନେତାଙ୍କ ସାଙ୍ଗେ ସେଠି ଦିଲ୍ଲୀ ଲେବୁଲରେ କଥା ହେଇକି ଆସିଲି। ରାହୁଲ ଗାନ୍ଧୀଙ୍କ ଆପଏଣ୍ଟମେଣ୍ଟ ମାଗି ଦେଇକି ଆସିଛି, ଯାଇ ଦେଖାହେବି ଆଉ ଡାକିବି ନିଜେ। I think he will understand me at what level, ମାନେ ଯେଉଁଟା ମୁଁ ଯେଉଁ ହିସାବରେ କଥା ହେଇପାରିବି, ୟଙ୍ଗଷ୍ଟର ହିସାବରେ, ଜଣେ ଆମେରିକାରୁ ଆସିଛି, ଜଣେ ଏତେ ଆଚିଭମେଣ୍ଟ କରିଛି, why is interested in Congress? ଯଦି ସମସ୍ତେ ମନା କରୁଛନ୍ତି ନାଇଁ କଂଗ୍ରେସ ଯାଆନି, but why this guy is interested in Congress? How do we revive Odisha Congress? ସେଇ ବିଷୟରେ କଥା ହେବି। I have taken an appointment, ଯିବା ରାହୁଲ ଗାନ୍ଧୀ ସାଙ୍ଗେ ବି ଦେଖା ହେବା।
ଆପଣ ମାନେ କଥା ହେଉଛି ରାହୁଲ ଗାନ୍ଧୀଙ୍କୁ ତ ଭେଟିବେ, କିନ୍ତୁ ସବୁଠୁ ରୋଚକ କଥା ହେଉଛି ଆପଣ କ'ଣ କଂଗ୍ରେସ ଟିକେଟରୁ ଲଢ଼ିବେ?
ଡେଫିନେଟଲି କଂଗ୍ରେସ ଟିକେଟରୁ ଲଢ଼ିଆ। ଗୁଡ଼ାଏ ସର୍ଭେ କଲା ପରେ, ଗୁଡ଼ାଏ ଜିନିଷ ଦେଖିଲା ପରେ, ଫର୍ଷ୍ଟ ଜିନିଷ ମୁଁ ଦେଖିଲି ହେଲା ସେଲ୍ଫ ରେସ୍ପେକ୍ଟ। ନେତାଗିରି ପଛେ ନ ହଉ,
ଆତ୍ମସମ୍ମାନ।
ମୁଁ ଆତ୍ମସମ୍ମାନଟା ଆଗ ଦରକାର। Where is respect? Where a politician is not respected, ସେ ଏରିଆରେ ଯାଇ ହିରୋ ହେଉଥିବେ, ଥର୍ଡ଼ ଫ୍ଲୋର୍ ଯାଇପାରୁନାହାନ୍ତି। So why should you join that party? ତାପରେ ଦେଖିଲେ it is a single brand party, ଗୋଟିଏ ଲୋକଙ୍କ ନାଁରେ ପାର୍ଟି ଚାଲିଛି। If something happens, I wish nothing happens to him, he have a long life, but single name party ଆଜିକା ଡେଟ୍ରେ ହ୍ୱାଇ? ଆମର ଯେଉଁ ଫାଇଭ୍
ଯେ କଂଗ୍ରେସକୁ କାହିଁକି ଚୁଜ୍ କଲେ?
ମ୍ୟାଚ୍ କଲା, ମ୍ୟାଚ୍ ବି ନୁହଁ। ଏକ ତ ଆମେ କହିଥିଲି ଆଗରୁ, ଆମେ ପିଲାଦିନ ଆଖି ଖୋଲିଲା ଦିନଠୁ କଂଗ୍ରେସ ଦେଖି ଆସିଛୁ, ଆଉ ଟିକେ ଜଗନ୍ନାଥ ଭକ୍ତ ତ ଜଗନ୍ନାଥଙ୍କର ଯେଉଁ principles of equality, God of equality, ଆଉ ତାର ଆମକୁ ଯେଉଁ ବାପା ଯେଉଁ ଶିଖେଇଛନ୍ତି ଆଇଡ଼ିଓଲୋଜି, ଆମ ଘରେ କ'ଣ ସେ ଯେଉଁ କାଷ୍ଟ ହଉ କି ଯେଉଁ ରିଲିଜନ୍ ହଉ, ଆମ ବାପାଙ୍କ ବେଡ଼୍ରେ ଯାଇ ସିଧା କଥା ହେବ, ବାପାଙ୍କ ବେଡ଼୍ ଉପରେ ବସି ସେ ଯେଉଁ ଇକ୍ୱାଲିଟିଟା ଦେଖେଇଛନ୍ତି, ସିଏ ଗଭର୍ଣ୍ଣର ଆସିଲେ ବି ସେଇଠି ବସିବ, ଗାଁରୁ ଜଣେ ମୂଲିଆଟେ ଆସିଲେ ବି ସେଇଠି ବସିବ।
ଆଇଡ଼ିଓଲୋଜି।
ସବୁ ଜିନିଷଟା ଦେଖିଲା ପରେ you can't, ମାନେ ଭିତରୁ ଜିନିଷଟା ଚେଞ୍ଜ କେମିତି କରିଦେବ? ଖାଲି ଖାଲି ଆଶା ଅଛି ଯେ ନାଇଁ ମୁଁ ପଲିଟିକ୍ସରେ MLA ହେଇଯିବି, ମୁଁ ମିନିଷ୍ଟର ହେଇଯିବି, ତା ମାନେ କ'ଣ ନିଜ ପ୍ରିନ୍ସିପଲ୍ଟାକୁ ଛାଡ଼ିଦେବୁ? ନୋ।
ଆଚ୍ଛା, ଦଳ ଆପଣଙ୍କୁ ଟିକେଟ୍ ଦେବ ନିମାପଡ଼ା ପାଇଁ?
ନ ଦେଇପାରେ। ମୁଁ ନୂଆ ନୂଆ ଆସିଛି, କାମ କରୁଛି, ଦଳ ତା ସର୍ଭେ କରିବ, ଦଳ ତା ରିପୋର୍ଟ ନେବ। ନ ମିଳିଲେ ବି କ'ଣ ହେଲା, କ'ଣ it is not the end of the game. 29 ଅଛି, ଆମେ କାମ ସେତେବେଳକୁ ବହୁତ ଲେବୁଲରେ କରିଦେଇ ଯାଇଥିବୁ।
ନଦେଲେ ଲଢ଼ିବେ?
ନଦେଲେ କାହିଁ ଲଢ଼ିଆ, ରହିଯିବା।
ଯଦି ଦଳ ଦେଖିଲା କି no, there is different winnability ଅଛି ଆଉ ଜଣଙ୍କର, I think we should support him.
ଆଚ୍ଛା, ନିମାପଡ଼ା କାହିଁକି ଚୁଜ୍ କଲେ?
ନିମାପଡ଼ା ଏକ ତ ମୁଁ ଦେଖିଲି ଲୋକମାନେ ଚାଷୀ, ଆଉ ମୋର ଟିକେ ଚାଷ ପାଇଁ ଭାରି ୱିକନେସ୍। ଅର୍ଗାନିକ୍ ଫାର୍ମିଂ କରିଛି 6-7 ବର୍ଷ ରହିଛି, ପୁରା ବାବାଜୀ ହେଇକି କୋରାପୁଟରେ ରହିଥିଲି ମୁଁ 7 ବର୍ଷ। ମୁଁ ଜାଣିଛି ସେ ଯେଉଁ ତାଙ୍କ ସାଙ୍ଗେ ବସି ଯେଉଁ କାମ ହେବ, ସେ ଯେଉଁ ଖୁସି ମିଳିବ ଭିତରୁ, ସେଇଟା ଗୋଟେ ୱିକନେସ୍। ମୋ ଅଜା ଗୋଟେ ମୋର ସବୁଠୁ ବଡ଼ ୱିକନେସ୍, ଅଭିରାମ ସ୍ୱାଇଁ ବୋଲି, ବହୁତ ବଢ଼ିଆ ଫାର୍ମର। ମାନେ ଗଛଟାକୁ ଛୁଇଁ ଦେଲେ ବୋଧେ ସେ ମରୁଥିବ ପଛେ ବଞ୍ଚିଯିବ। ମୁଁ ସେ ମ୍ୟାଜିକ୍ ଦେଖିଛି ଅଜାଙ୍କ ଦେହରେ। ଆଉ ତାଙ୍କ ସାଙ୍ଗରେ ମୁଁ ପିଲାଦିନୁ ବଢ଼ିଛି ନିମାପଡ଼ାରେ। ମୋ ଭଉଣୀମାନେ ପାଠ ପଢ଼ୁଥିଲେ ସେଇଠି। କାହିଁକି ଆମର କ'ଣ ମାମୁଁ ଆଗ, ବାପା ମା' ଅଛନ୍ତି ଘରେ, କିନ୍ତୁ ମାମୁଁ ଆସିଲା ମାନେ ସେ ଗୋଟାଏ ରାଜଦୂତ ମୋଟର ସାଇକେଲରେ ଆମେ 5 ଜଣ 4 ଜଣ ଭାଇ ଭଉଣୀ ବସିକି ପଳେଇବୁ ମାମୁଁ ସାଙ୍ଗରେ ଯୋଡ଼ି ହେଇକିରି। ତ ମାମୁଁ ବହୁତ ପସନ୍ଦ, ଆଉ ଅଜା ଏକ୍ସଟ୍ରିମଲି ପସନ୍ଦ। ମାନେ 5 ଟଙ୍କାଟେ ଥବ ତାଙ୍କ ପାଖରେ ଯେତେବେଳେ, ତ ଚାଷୀ ଲୋକ, କିନ୍ତୁ ସିଏ ଆଗ ଗୁଲଗୁଲା କିଣିକି ଆଣିଥାଏ ମୋ ପାଇଁ ଯେଉଁ ହାଟକୁ ଯିବେ।
କିଛି ପଲିଟିକାଲ ଆକ୍ଟିଭିଟି ସେଠି କଲେଣି?
ବହୁତ ଜୋରରେ କଲୁଣି, ପଲିଟିକାଲି ନୁହଁ, ଆମ ସୋସିଆଲ ଆକ୍ଟିଭିଟି କରିବାକୁ ଆସିଛୁ।
ସୋସିଆଲି।
ପଲିଟିକାଲି ଏ ଯେଉଁ ମୋଟର ସାଇକେଲ ପକେଇକିରି ତେଲ 500 ଟଙ୍କା ଲେଖେ ଦେଇ 2000 ମୋଟର ସାଇକେଲ ବୁଲେଇବୁ, ଭାଇ ସିଏ ରାଜନୀତି ଆମ ଦ୍ୱାରା ହେବନି। ଆମେ ସାଇକେଲରେ ରାଜନୀତି କରିବୁ।
ଆଚ୍ଛା, ଯେ ସେଠି ବି କଂଗ୍ରେସର ମଧ୍ୟ ନେତା ରହିଛନ୍ତି ନିମାପଡ଼ାରେ ଏବଂ ଆପଣଙ୍କ ପାଇଁ ଆପଣ
ଅଛି ଆମ ସାନ ଭାଇ ଅଛି ବିଶ୍ୱ। ବିଶ୍ୱ ଯଦି is ମୋର ୱିନେବୁଲ୍, ଦୁଇ ଜଣ ଆପ୍ଲିକେସନ୍ ପକେଇବା କ'ଣ ଅଛି। ବିଶ୍ୱ ମହାନ୍ତି ନାଇଁ, ହଁ, ବିଶ୍ୱ ଅଛି, ସାନ ଭାଇଟା ଅଛି।
ହଁ,
ଆଉ
କିଛି କନଫ୍ଲିକ୍ଟ ହେବନି ଆପଣଙ୍କ ଭିତରେ?
ଆଜିକା ଡେଟ୍ରେ କଂଗ୍ରେସ ସମସ୍ତଙ୍କର ଗୋଟିଏ ମତ, ମୋର ନୁହଁ, ଯେ Congress is zero in Nimapada. ମୁଁ କହିଲି ହଁ, ଜିରୋ ହେଲେ କ'ଣ ହେଲା, ଆମକୁ ପସନ୍ଦ ହେଲା ଏରିଆ, ଆମେ ଯେଉଁଠି ସୋସିଆଲ ୱାର୍କ କରିପାରିବୁ, ଅଧିକା ସୋସିଆଲ ୱାର୍କ କରିପାରିବୁ, ଚାଷୀଙ୍କୁ ହେଲ୍ପ କରିପାରିବୁ, ମାଆମାନଙ୍କୁ ହେଲ୍ପ କରିପାରିବୁ, ଆମେ ସେଇଠି ଲଢ଼ିବୁ। ନ ଜିତିଲେ ନାହିଁ କ'ଣ ହେଲା, ଡର ହାରନେ ସେ ନେଇ ଡରତା।
କିନ୍ତୁ ଗୋଟାଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ମିଳିବ ତ, ଯେ ସାନ ଭାଇ ଜଟଣୀ, ବଡ଼ ଭାଇ ନିମାପଡ଼ା?
ନ ମିଳିପାରେ, ଏଇଟା ପାର୍ଟି ପ୍ରିନ୍ସିପଲ୍, ପାର୍ଟି ପ୍ରିନ୍ସିପଲ୍। ତ ଭାଇ ତ ଇଣ୍ଟରେଷ୍ଟେଡ଼ ନୁହଁ କଂଗ୍ରେସ ପାଇଁ, ଦେଖିବା ଲାଷ୍ଟ ମୋମେଣ୍ଟ ଯାଇକେ। କିନ୍ତୁ ବାପା ତ ଜମା ଛାଡ଼ିବେନି କଂଗ୍ରେସ। ବାପା କହିଦେଇ ଯାଇଛନ୍ତି ଯେ ମୁଁ ଯେତେବେଳେ ମରିବି ମୋ ଉପରେ କଂଗ୍ରେସ ଫ୍ଲାଗ୍ ପଡ଼ିବ। ଆଣ୍ଡ I ପ୍ରମିସ୍ଡ ହିମ୍ କି ନାଇଁ।
ନିମାପଡ଼ାରେ ଏଣ୍ଟ୍ରି କରିବା ପୂର୍ବରୁ ବିଶ୍ୱବାବୁଙ୍କ ସହିତ ଆଲୋଚନା କରିଛନ୍ତି?
ନାଇଁ, ଆମେ ସୋସିଆଲ ୱାର୍କ କରିବାକୁ ଯାଇଛୁ। ବିଶ୍ୱ ସାଙ୍ଗେ କଥା ହବୁ। ବିଶ୍ୱ ଏବେ ପୁରୀରେ ଦେଖା ହେଇଥିଲା। ମୁଁ ଯାଉ କହିଲି, କହିଛି, ମୁଁ କହିଲି ନାଇଁ ଦେଖିବା ନିମାପଡ଼ା ଆମେ ଚେଷ୍ଟା ଚଲେଇଛୁ, କହିଦେଇଛି। ଆଉ ଆମ ଯେତେ କଂଗ୍ରେସର ସବୁ ବରିଷ୍ଠ ନେତା ତାଙ୍କର ଆଶୀର୍ବାଦ ବି ନିଆହେଇଛି, ଆଉ କାମ ବି ସେଇଭଳିଆ ଆମେ ଚଲେଇଛୁ ସୋସିଆଲ ୱାର୍କ। ମୁଁ କହିଛି ମୋ ନାଁ କେଉଁଠି କହିବନି।
କିନ୍ତୁ ସେଠି ହେଭି ୱେଟ୍ ଅଛନ୍ତି ପ୍ରଭାତୀ ପରିଡ଼ା, ସମୀର ରଞ୍ଜନ ଦାସ, କେମିତି ଫାଇଟ୍ କରିବେ?
ଫାଇଟ୍ ଆମେ ଲୋକଙ୍କ ସାଙ୍ଗେ ବସିବା ଆଗ, ଖାଲି ସାଇକେଲରେ ବୁଲିବି ତ ଏଇନେ 2 ମାସ 3 ମାସ। ମୁଁ ଆଜି କଥା କହୁଛି, ସକାଳୁ ଗଲି ଖେଲାର ମାର୍କେଟରେ, ସାତଶଙ୍ଖରେ କହୁଛି, ଛୋଟ ଛୋଟିଆ ଜିନିଷ ସବୁ ହୋଲସେଲ୍ ପରିବା ବିକ୍ରି ହେଉଛି।
ସାଇକେଲରେ ଗଲେ।
ମାନେ ଯେଉଁଠି ପଇସାଟା ଦରକାର, ଯେଉଁଠି ସ୍ମଲ୍ ବିଜନେସ୍ ସର୍ଭାଇଭ୍ କରୁଛି, ମାଟି କାଦୁଅରେ ଜାଗା ନାହିଁ ବସିବାକୁ, ଆମେ ସବୁ ଚିକଣ କରିଦେଲେ, ହାଟଟା କାହିଁ ଚିକଣ ହେଲାନି ଯେଉଁଠି ସ୍ମଲ୍ ବିଜନେସ୍ ସର୍ଭାଇଭ୍ କରୁଛି? ସ୍ମଲ୍, ମୁଁ ଖାଲି ସାଇକେଲରେ ବୁଲିକି ଆସିଲି ସକାଳୁ, I could got my first project. ନାଇଁ, ଏଇ ଜିନିଷଟା ଏଇଠି ହେବା ଦରକାର। ସେଇଭଳିଆ ସାଇକେଲ ବୁଲି ଏଇନେ କରିବାନି। ସେ ଯେଡ଼େ ବଡ଼ ତୁଙ୍ଗି ନେତା ହୁଅନ୍ତୁ, ଜିତିବେ ଜିତିବେ, କିନ୍ତୁ ଆମ ସୋସିଆଲ ୱାର୍କ ତ ବନ୍ଦ କରିପାରିବେନି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସିଦ୍ଧାର୍ଥ ବର୍ତ୍ତମାନ ମାନସିକ ଭାବରେ ପ୍ରସ୍ତୁତ ହୋଇଯାଇଛନ୍ତି ନିମାପଡ଼ା ପାଇଁ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଟିକେଟରୁ ଲଢ଼ିବା ପାଇଁ ମଧ୍ୟ ଗୋଟେ ମନସ୍ଥ କରିଛନ୍ତି। କିନ୍ତୁ ଯଦିଓ ଦଳ ତାଙ୍କୁ ଟିକେଟ୍ ଦେବ ତେବେ ସେ ନିହାତି ଲଢ଼ିବେ, ନଦେଲେ ମଧ୍ୟ କଂଗ୍ରେସ ଯାହାକୁ ଟିକେଟ୍ ଦେବ ତେଣୁ ସେ ମଧ୍ୟ ତାଙ୍କୁ ସମର୍ଥନ କରିବେ ଏବଂ 29 ପାଇଁ ମଧ୍ୟ ଅପେକ୍ଷା କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।